ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ବନ୍ଦିତା ସ୍ୱାଗତ କରୁଛି। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିନେବା ମୁଖ୍ୟାଂଶ ଗୁଡ଼ିକ।
ଆମ ରାଜ୍ୟର ଦକ୍ଷିଣ ଏବଂ ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକରେ ମାଣ୍ଡିଆ ଚାଷ ଚାଷୀମାନଙ୍କ ମଧ୍ୟରେ ବେଶ ଆଦୃତ। ଏ ଖରିଫ ଋତୁରେ ବିଭିନ୍ନ ପ୍ରକାର କାରଣରୁ ଏ ଫସଲରେ ଅନେକ ରୋଗ ଓ ପୋକ ଦେଖାଦେଇଥାଏ। ସେମାନଙ୍କ ମଧ୍ୟରୁ କାଣ୍ଡବିନ୍ଧା ପୋକ ହେଉଛି ସବୁଠାରୁ କ୍ଷତିକାର। ଏହି ପୋକରେ ଆକ୍ରାନ୍ତ ହେଲେ ଫସଲର ଅମଳ କମିଯାଏ ଏବଂ ଚାଷୀ ଭାଇମାନେ କ୍ଷତିରେ ପଡ଼ନ୍ତି। ତେଣୁ ପୋକର ନିରାକରଣ ପାଇଁ ପ୍ରଥମରୁ ସମନ୍ୱିତ ଉପାୟରେ ପରିଚାଳନା କରିବାକୁ ପଡ଼େ। ତେବେ ମାଣ୍ଡିଆ ଫସଲରେ ଲାଗୁଥିବା ଏହି କାଣ୍ଡବିନ୍ଧା ପୋକକୁ କିପରି ନିୟନ୍ତ୍ରଣ କରାଯାଇପାରିବ, ଆସନ୍ତୁ ଜାଣିବା।
ମାଣ୍ଡିଆ ପାଟଳ କାଣ୍ଡବିନ୍ଧା ପୋକ, ତାର ଯୋଉ କାଣ୍ଡବିନ୍ଧା ପୋକଟି ଲାଗେ ତା ବିଷୟରେ କିଛି କହିବି। ମାଣ୍ଡିଆରେ ସାଧାରଣ କାଣ୍ଡବିନ୍ଧା ପୋକ ଆମର ବିଭିନ୍ନ ପ୍ରକାର ଅଛନ୍ତି, ଯେମିତି ଧାନରେ ହଳଦିଆ କାଣ୍ଡବିନ୍ଧା ପୋକ, ଚିତ୍ରିତ କାଣ୍ଡବିନ୍ଧା ପୋକ, ସେହିପରି ମାଣ୍ଡିଆରେ ଆମର ଲାଗେ ପାଟଳ କାଣ୍ଡବିନ୍ଧା ପୋକ ବା ଆମେ ପିଙ୍କ ଷ୍ଟେମ୍ ବୋରର କହନ୍ତି। ଏହି କାଣ୍ଡବିନ୍ଧା ପୋକଟି ଆମର ବିଶେଷ କରି ମାଣ୍ଡିଆ ଖରିଫ ତାର ପରିମାଣ କମ, କିନ୍ତୁ ରବି ଋତୁରେ ଏହାର ପ୍ରାଦୁର୍ଭାବ ବହୁତ ଥାଏ, ଖରିଫ ଋତୁରେ ମଧ୍ୟ ଲାଗେ। ତେଣୁକରି ଏହି କାଣ୍ଡବିନ୍ଧା ପୋକଟି ଆମେ ଯେମିତି କହିଲେ ଏହାର ମା ପୋକଟି ଆପଣଙ୍କର ଦେଖିବାକୁ ତାର ଧୂସର ରଙ୍ଗର ଥାଏ ଏବଂ ତାର ମୁଣ୍ଡରେ ଏବଂ ବେକ ପାଖରେ ଚୂଳମାନ ଥାଏ, ଯଦ୍ୱାରା କି ସେ ମା ପୋକଟି ପୁରା ଜଣା ପଡ଼ିଯାଏ ଚୂଳ ଯୋଗୁଁ, ସେଇଟା ତାର ଯୋଉ ଚିହ୍ନିବାର ମୁଖ୍ୟ ଲକ୍ଷଣ ଥାଏ। ଏହି ମା ପୋକଟି ଆପଣ ଫସଲ ଲଗେଇବାର 10ରୁ 20 ଦିନ ମଧ୍ୟରେ ଏହା ଅଣ୍ଡା ଦେଇଥାଏ ବା ଅଣ୍ଡା ଦେବାକୁ ଭଲ ପାଇଥାଏ। ପତ୍ରଛେଦା ଏବଂ କାଣ୍ଡ ମଧ୍ୟରେ ସେ ଅଣ୍ଡା ଦିଏ। ହାରାହାରି 150ରୁ 200 ଅଣ୍ଡା ଏହା ଦେଇଥାଏ ଏବଂ ଏଥିରୁ ଶୁକଟି 7ରୁ 9 ଦିନ ଭିତରେ ବାହାରି ସେ ଶୁକଟି ଆପଣଙ୍କର କାଣ୍ଡ ଭିତରେ ପ୍ରବେଶ କରେ ଏବଂ ଯାହାଦ୍ୱାରା କି ଆପଣଙ୍କର କାଣ୍ଡବିନ୍ଧା ପୋକ ଦ୍ୱାରା ଯେଉଁ ହେଉଥାଏ ଆମର ଧଳା ପକ୍ଷିଆ ହଉ ବା ଆପଣଙ୍କର ସେଇ ରୋଗର ଯେଉଁ ସିମ୍ପଟମ୍ସ ଆମେ କହନ୍ତି ଡେଢାଟି ହୋଇଥାଏ, ସେ ଯେଉଁ କାଣ୍ଡବିନ୍ଧା ପୋକଟି ତାର ଲାର୍ଭାଟି ବାହାରିବାର ସେ କାଣ୍ଡ ଭିତରେ ପଶି ସେ ଯେଉଁ ତାର ଭିତର ଶସ ଗୁଡ଼ାକୁ ଖାଇଯାଏ, ଯଦ୍ୱାରା କି ସେ ଯେଉଁ ଶୁଖିଯାଏ ତାର ଅଗ ବା ପିଲଟା, ଯଦ୍ୱାରା କି ଆମେ ତାକୁ ଧଳା ପିଲ କହନ୍ତି। ଏବଂ ସେଇଟା ଆପଣଙ୍କର ଯେତେବେଳେ ପିଲ ମାରିବା ଅବସ୍ଥାରେ ଏବଂ ଯେତେବେଳେ ଏହା ଆପଣଙ୍କର ଥୋପ ଅବସ୍ଥାରେ ଲାଗିଥାଏ, ତାକୁ ଆମେ ବଗପକ୍ଷିଆ ବା ଆମେ ତାକୁ ଧଳା ଥୋପ ବୋଲି କହିଥାନ୍ତି। ଆପଣ ଜୈବିକ ଉପାୟରେ ଆମେ ତାର କେମିତି ପରିଚାଳନା କରିପାରିବା, ପ୍ରଥମେ ଆସିବା ଏହାର ଭେରାଇଟି ବା କିସମ ଗୁଡ଼ିକୁ। ଆମର ଭୈରବୀ ଆଉ ଏଇସବୁ ଭେରାଇଟି ବା ନୂଆ ଯେଉଁ ଅର୍ଜୁନ, କାଳୁଆ, ଏଇସବୁ ଭେରାଇଟିରେ ତାର ପରିଚାଳନା ସେଇଟା ଟିକେ ସହନଶୀଳ ଅଛି ଆପଣଙ୍କର କାଣ୍ଡବିନ୍ଧା ପୋକକୁ। ଯେତେବେଳେ ଆପଣ ରୋଉଛନ୍ତି ସେଇ ଟାଇମ୍ରେ ଯେତେବେଳେ ଆପଣ ଟିକେ ଅଧିକା ସିଡ଼ଲିଂ ନିଅନ୍ତୁ ବା ଅଧିକା ମାତ୍ରାରେ ସିଡ଼୍ ନିଅନ୍ତୁ, ଯେଉଁଟାକି ତାର ପୋକର ଆକ୍ରମଣ ହେଲେ ମଧ୍ୟ ଆପଣଙ୍କର ଅମଳ ପରିମାଣ କମିବ ନାହିଁ। ଆପଣ ଜୈବିକ ଯେଉଁ ଉପାୟ ଆସୁଛି ସେଇ ଭିତରେ ଆପଣ ନିମ୍ବ ତେଲ ବା ନିମ୍ବ ଧୃତ ଯେଉଁ ଆମେ ନିମ୍ବ ମଞ୍ଜି ଧୃତ ଯେଉଁ ପାଣି ବା କହୁଛେ ବା NSK କହୁଛେ, ତାକୁ ଆପଣ ୟୁଜ୍ କରିପାରିବେ 5% ହିସାବରେ। ବା ଆପଣ ବିଟି ଯେଉଁ କହୁଛନ୍ତି ବାସିଲସ୍ ଥୁରିଞ୍ଜେନ୍ସିସ୍, ସେଇଟା ଆପଣଙ୍କ ଜୈବିକ ବିଷ ହିସାବରେ ମିଳୁଛି ମାର୍କେଟରେ, ତାକୁ ଆପଣ 1 mlକୁ 1 ଲିଟର ବା 2 mlକୁ 1 ଲିଟର ପାଣିରେ ମିଶାଇ ତାକୁ ଆପଣ ସ୍ପ୍ରେ କରିପାରିବେ। ସେହି ହିସାବରେ ଏକର ପ୍ରତି 200 ଲିଟର ପାଣିରେ 1 ଲିଟରକୁ 2 ml ହିସାବରେ, 200 ଲିଟରକୁ 400 ml ହିସାବରେ ଆପଣ ମିଶାଇ ତାକୁ ସ୍ପ୍ରେ କରିପାରିବେ। ଏହା ବହୁତ ଭଲ କାମ ଦେଉଛି। ତାପରେ ଆପଣ ଆସିବା ଆମର ପରାଶ୍ରୟୀ କୀଟ ବା ଆମେ ଯେଉଁ କହୁଛନ୍ତି ମିତ୍ର କୀଟ। ଆପଣଙ୍କ ଟ୍ରାଇକୋଗାମା କାର୍ଡ଼, ଯେଉଁ ଟ୍ରାଇକୋ କାର୍ଡ଼ ଆସୁଛି, ଆପଣ ତାକୁ 50,000 ଅଣ୍ଡାକୁ ଯଦି ଆପଣ 3 ଥର 7 ଦିନ ଇଣ୍ଟରଭାଲରେ, 7 ଦିନ ବ୍ୟବଧାନରେ ଆପଣ 30 ଦିନ ହେବାଠୁ ଗଛକୁ ଯଦି 3 ଥର ଆପଣ ଲଗାଉଛନ୍ତି, ଏହାଦ୍ୱାରା ମଧ୍ୟ ଏଇ କାଣ୍ଡବିନ୍ଧା ପୋକର ପ୍ରାଦୁର୍ଭାବ ବହୁତ କମ୍ ହୋଇଥାଏ। ଏବଂ ତାପରେ ଆସିବା ଆମେ ଆମର କୀଟନାଶକକୁ। ବିଶେଷ କରି ମାଣ୍ଡିଆ ଫସଲରେ ଯଦି ଆପଣ କମ୍ ଖର୍ଚ୍ଚରେ ଭଲ ନିୟନ୍ତ୍ରଣ କରିବାକୁ ଚାହାନ୍ତି, ତେବେ ଆପଣ କୀଟନାଶକ ଏଇ ଜୈବିକ ବା ଏଇସବୁରେ କରିବା ଦରକାର। ଯଦି ଆପଣ ରାସାୟନିକ କୀଟନାଶକ ଯାଉଛନ୍ତି, ନୂତନ ଯେଉଁଟା କମ୍ କ୍ଷତିକାରକ ଆସୁଛି ଆମର କାଟାପ ହେଲା, କାଟାପ 4G ଯେଉଁଟା କୁହାହେଉଛି, ଗ୍ରାନୁଲଟା ବା ଦାନାଦାର ଆମେ କହୁଛନ୍ତି, ତାକୁ 20 କେଜି ହେକ୍ଟର ପିଛା କିମ୍ବା କୋରାଜେନ୍ ଯେଉଁଟା ଆମର ବହୁତ ଗଛ ପାଇଁ ଭଲ ବା ଏନଭାରମେଣ୍ଟ ପାଇଁ ଭଲ ଇନସେକ୍ଟିସାଇଡ଼, ତାକୁ ଆମେ 20 କେଜି ହିସାବରେ ହେକ୍ଟର ପିଛା ବ୍ୟବହାର କରିପାରିବା ଏଇ ପୋକକୁ ପରିଚାଳନା କରିବା ପାଇଁ। ଦ୍ୱିତୀୟରେ ହେଉଛି ଏହାର ଟିକେ ଆମେ ଅଧିକା ସିଡ୍ ରେଟ୍ ବା ଅଧିକା ବିହନ ୟୁଜ୍ କରିବା। 3 ନମ୍ବର ହେଉଛି ଆମେ ଆମର ନିମ୍ବ ଜାତୀୟ ଯେତିକି ଆମର କୀଟନାଶକ ଅଛି ବା ନିମ୍ବ ତେଲ ହେଉ ବା ନିମ୍ବ ଧୃତ ତାର ପାଣି ହେଉ, ତାକୁ ବ୍ୟବହାର କରିବା। 4 ନମ୍ବର ହେଉଛି ଆମର ପରାଶ୍ରୟୀ କୀଟ ବା ମିତ୍ର କୀଟ, ତାକୁ 50,000 ହେକ୍ଟର ପିଛା 3 ଥର ଆମେ 30 ଦିନ ହେଇଥିବା ଗଛଠୁ ଆରମ୍ଭ କରି 3 ଥର ଆମେ 7 ଦିନ ବ୍ୟବଧାନରେ ତାକୁ ବ୍ୟବହାର କରିପାରିବା। 4 ନମ୍ବର ହେଉଛି ଆମର କୀଟନାଶକ, ଯେଉଁଟା ମୁଁ କହିଲି କି ଆମର ଗ୍ରାନୁଲ ଆମେ ବ୍ୟବହାର କରିପାରିବା।
ଏହି ହିସାବରେ ଆମେ ଏଇ ଫସଲରେ ଏଇ ପୋକଟିକୁ, ପାଟଳ କାଣ୍ଡବିନ୍ଧା ପୋକଟିକୁ ଭଲ ଭାବରେ ପରିଚାଳନା।
ଜିଆଖତର ବ୍ୟବହାର ବର୍ତ୍ତମାନ ସମୟରେ ବହୁତ ବଢ଼ିଯାଇଛି, କାରଣ ଆମ କୃଷି କ୍ଷେତ୍ରରେ ରାସାୟନିକ ସାରର ବ୍ୟବହାର ଚାଷୀମାନେ ବହୁତ ପରିମାଣରେ କରିଥାନ୍ତି, ଯାହାଫଳରେ ମୃତ୍ତିକାର ସ୍ୱାସ୍ଥ୍ୟ ଧୀରେ ଧୀରେ ନଷ୍ଟ ହେବାରେ ବସିଛି। ରାସାୟନିକ ସାରର ଦାମ ମଧ୍ୟ ଅଧିକ ରହିଥିବାରୁ ଚାଷୀମାନେ ଜିଆଖତ ବ୍ୟବହାର କରିବା ପାଇଁ ଆଗେଇ ଆସିଲେଣି। ଏହାଦ୍ୱାରା ମୃତ୍ତିକାର ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଆଜି ଆସନ୍ତୁ ଜାଣିବା ଜିଆଖତ ପ୍ରସ୍ତୁତି ବିଷୟରେ କିଛି ତଥ୍ୟ।
ଜିଆ ଖତ ବର୍ତ୍ତମାନ ଆମର ବ୍ୟବହାରଟା ବହୁତ ବଢ଼ିଯାଇଛି। ଜିଆ ଖତ ଉପରେ ଆମେ ପ୍ରଥମେ ଜାଣିବା ଦରକାର ଯେ ଜିଆ ଖତଟା ହେଉଛି କ'ଣ। ଜୈବିକ ଉପାୟରେ କିଛି ନିର୍ଦ୍ଦିଷ୍ଟ କିସମର ଜିଆକୁ ବ୍ୟବହାର କରି ଆମେ ଫସଲର ବର୍ଜ୍ୟବସ୍ତୁ ଯାହା ଆବର୍ଜନା, ସେଇଥିରୁ ଆମେ ଜିଆ ଖତଟାକୁ ଆମେ ସହଜରେ ପ୍ରସ୍ତୁତ କରିପାରିବା। ଜିଆ ଖତକୁ ଆମର କଳା ସୁନା ମଧ୍ୟ କୁହାଯାଉଛି, କାରଣ ଜିଆ ଖତଟି ଦେଖିବାକୁ ପୁରା କଳା ରଙ୍ଗର ଚା ଗୁଣ୍ଡ ପରି ସେଇଟା ଦେଖାଯାଏ ଏବଂ ତା'ର ଗନ୍ଧ ମଧ୍ୟ ସେପରି କିଛି ଖରାପ ନୁହେଁ। ତେଣୁ ଏହାକୁ ଆମେ କୃଷି କ୍ଷେତ୍ରରେ ବ୍ୟବହାର କଲେ ସେଥିରେ ରୋଗ ପୋକ ଲାଗିବା ଆଶଙ୍କାଟା ମଧ୍ୟ ବହୁତ କମ୍ ରହିଛି। ତେଣୁ ଆମେ ଜିଆ ଖତଟାକୁ ଆମେ ଅତି ସହଜରେ ଆମେ ଆମର ପ୍ରସ୍ତୁତ କରିପାରିବା ଏବଂ ଚାଷୀ ଭାଇମାନେ ଚାହିଁଲେ ବହୁତ କମ୍ ଖର୍ଚ୍ଚରେ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ତେଣୁ ପ୍ରଥମେ ଆମେ ଜାଣିବା ଯେ କେତେ ପ୍ରକାର ଉପାୟରେ ଆମେ ଜିଆ ଖତଟାକୁ ପ୍ରସ୍ତୁତ କରିପାରିବା। ଗୋଟେ ହେଉଛି ଆମର ବେଡ଼୍ ମେଥଡ଼, ଆଉ ଗୋଟେ ହେଉଛି ପିଟ୍ ମେଥଡ଼। ବେଡ଼୍ ମେଥଡ଼ଟା ଆମର ବହୁତ ଉପଯୋଗୀ ଏବଂ ସେଟା ଆମେ ବ୍ୟବହାର କରିବା ପାଇଁ ଖୁବ୍ ସହଜ। କିନ୍ତୁ ଆମେ ଯେଉଁ ପିଟ୍ ମେଥଡ଼ରେ ଆମର ଯେଉଁ କରାହେଉଛି, ସେଥିରେ ଆମର ବାୟୁ ଚଳାଚଳ ଏବଂ ଜଳ ନିଷ୍କାସନରେ ବେଳେବେଳେ ଅସୁବିଧା ହେଇଥାଏ। ତେଣୁ ବେଡ଼୍ ମେଥଡ଼ରେ ଆମେ ଚାହିଁଲେ ଖୁବ୍ ସହଜରେ ଏବଂ ଠିକ୍ ଉପାୟରେ ଆମେ ଜିଆ ଖତଟାକୁ ଉତ୍ପାଦନ କରିପାରିବା। ପିଟ୍ ମେଥଡ଼ରେ କଲେ ଆମର ସେଥିରେ ଜଳଟା ଯେଉଁ ନିଷ୍କାସନଟା ଠିକ୍ ହୋଇପାରେନି ଏବଂ ବାୟୁ ଚଳାଚଳଟା ମଧ୍ୟ ଠିକ୍ ଭାବରେ ହୋଇପାରେ ନାହିଁ। ତେଣୁ ଆମେ ପ୍ରଥମେ ଜାଣିବା ଦରକାର ଯେ କ'ଣ କ'ଣ ସାମଗ୍ରୀ ଦରକାର ଆମ ଜିଆ ଖତ ପ୍ରସ୍ତୁତ କରିବା ପାଇଁ। ସେଥିରେ ପ୍ରଥମେ ଖିଲା ଗୋବର ଖତ ଏବଂ ଆମର ଫସଲର ବର୍ଜ୍ୟବସ୍ତୁ, ଅବଶେଷାଂଶ, ଯାହା ବି ଆମର ରୋଷେଇ ଘରୁ ଯାହା ଆମର ବାହାରିଲା ପନିପରିବା ଚୋପା, ବର୍ଜ୍ୟବସ୍ତୁ, ଏଗୁଡ଼ାକୁ ସବୁ ଆମେ ବ୍ୟବହାର କରିପାରିବା। ଏହା ଛଡ଼ା ଶସ୍ୟ ଜାତୀୟ ଆମର ଫସଲ ଏବଂ ଡାଲି ଜାତୀୟ ଫସଲ, ଉଭୟ ଫସଲର ଆମେ ଅବଶେଷାଂଶକୁ ଆମେ ଜିଆ ଖତରେ ବ୍ୟବହାର କରିପାରିବା। ଏଥିରେ ମୁଖ୍ୟତଃ ଆମର ଶୁଖିଲା ଗୋବର ଖତ 3 ଭାଗ ଏବଂ ଫସଲର ଅବଶେଷାଂଶ ସେଟା ଗୋଟେ ଭାଗ। ୟାକୁ ଆମେ ପ୍ରଥମେ ଏତିକି ଜିନିଷକୁ ବ୍ୟବହାର କରିପାରିବା। ୟାକୁ ବ୍ୟବହାର କରି ଆମେ ଜିଆ ଖତଟାକୁ ପ୍ରସ୍ତୁତ କରିପାରିବା। ତେବେ ଆମେ ପ୍ରଥମେ ଜାଣିବା କେଉଁ ପଦ୍ଧତିରେ ପ୍ରଥମେ ଆମେ କ'ଣ କରିବା, କେଉଁ ପଦ୍ଧତିରେ କେଉଁ କେଉଁ ଷ୍ଟେପ୍ରେ ଆମେ ଖତଟାକୁ ପ୍ରସ୍ତୁତ କରିବା। ପ୍ରଥମେ ଆମେ ସଂଗ୍ରହ କରିବା ଶୁଖିଲା ଗୋବର ଖତ ଏବଂ ଫସଲର ଅବଶେଷାଂଶ ଏବଂ ସେଥିରେ ଆମେ ଯାହା ସବୁ ଥିବ, ପ୍ଲାଷ୍ଟିକ୍ ହେଉ କିମ୍ବା ପଲିଥିନ୍ ହେଉ, ଏସବୁ ଜିନିଷକୁ ଆମେ ସେଥିରୁ ବାହାର କରିଦେବା, ତାକୁ ସେଥିରେ ରଖିବା ନାହିଁ। ତାପରେ ପ୍ରଥମେ ୟାକୁ ସଂଗ୍ରହ କରିସାରିଲା ପରେ ଶୁଖିଲା ଗୋବର ଖତ 3 ଭାଗ ଏବଂ ଆମର ଫସଲର ବର୍ଜ୍ୟବସ୍ତୁ ଏଗୁଡ଼ା ଗୋଟେ ଭାଗ, ତାକୁ ଗୋଟେ ଜାଗାରେ ଭଲ ଭାବରେ ସଢ଼ାଇବାକୁ ପଡ଼ିବ। ଆମେ ସେଟାକୁ 15ରୁ 20 ଦିନ ପ୍ରଥମେ ସଢ଼ାଇବାକୁ ପଡ଼ିବ ଏବଂ ସେଟା ଅଧା ସଢ଼ା ହେଲା ପରେ ଆମେ ଯାଇ ତାକୁ ଜିଆ ଟାଙ୍କିକୁ ଟ୍ରାନ୍ସଫର୍ କରିପାରିବା। ତେବେ ଆମେ ପ୍ରଥମେ ଜାଣିବା ଯେଉଁ ବେଡ଼୍ ଆମେ ତିଆରି କରିବା, ସେଥିରେ ତା'ର ଯେଉଁ ଚଟାଣଟା ହେଉଛି ଆମର କଂକ୍ରିଟ୍ ଫ୍ଲୋରିଂ କରିବା ଦରକାର। କାରଣ ଯଦି ଆମେ କଂକ୍ରିଟ୍ ଫ୍ଲୋରିଂ କରିବା, ସେଥିରେ ଆମର ଜିଆ ବି ତଳକୁ ଯାଇପାରିବ ନାହିଁ ଏବଂ ଜଳ ନିଷ୍କାସନ ପାଇଁ ମଧ୍ୟ ସେଥିରେ କରାହେବ ସେ ବେଡ଼୍ରେ, ତେଣୁ ଜଳ ନିଷ୍କାସନ ମଧ୍ୟ ସୁବିଧାରେ ହେଇପାରିବ। ପ୍ରଥମେ ବେଡ଼୍ ଆମର ଯଦି ପ୍ରସ୍ତୁତ ହେଇସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ସଢ଼େଇଥିଲେ ଯେଉଁଟା ଡିକମ୍ପୋଜ ଜିନିଷଟାକୁ ଆମେ ସେଥିରେ ଟ୍ରାନ୍ସଫର୍ କରିବା। ତେଣୁ ଗୋଟେ ଲେୟର୍ ପ୍ରଥମେ ଆମ ବେଡ଼୍ ତିଆରି ହେଇସାରିଲା ପରେ କଂକ୍ରିଟ୍ ଫ୍ଲୋରିଂ ଉପରେ 15ରୁ 20 ସେଣ୍ଟିମିଟରର ଗୋଟେ ଲେୟର୍ ଘାସ ଦିଆଯିବ। ତାପରେ ଆମେ ତା ଉପରି ଭାଗରେ ଆମେ ଯାହା ସଢ଼େଇ ସାରିଲେ ତାକୁ ଆମେ ତା ଉପରେ ଦେବା। ଆମେ ଦେଇସାରିଲା ପରେ ଉପରି ଭାଗରେ ଆମେ ଜିଆଟାକୁ ଛାଡ଼ିବା। ଜିଆ ହେଉଛି ମୁଖ୍ୟତଃ ଆମର 3ଟି କିସମର ଜିଆ, ଯେଉଁଟାକି ଆମେ ବ୍ୟବହାର କରୁଛେ ଜିଆ ଖତରେ: ୟୁସିନା ଫୋଏଟିଡ଼ା, ୟୁଡୁଲସ୍ ୟୁଜିନେ, ଆଉ ଗୋଟେ ପେରିଓନିକ୍ସ ଏସ୍କାଭେଟସ୍। ତା ମଧ୍ୟରୁ ଯେଉଁଟା ଆମର ୟୁସିନା ଫୋଏଟିଡ଼ା, ସେଟାକୁ ମୁଖ୍ୟତଃ ଜିଆ ଖତରେ ବ୍ୟବହାର କରାଯାଉଛି। ସେଟାକୁ ଆମେ ଖାଦ୍ୟ ଦେଇସାରିଲା ପରେ ତାର ଉପରି ଭାଗରେ ହିଁ ଛାଡ଼ିବା। ଆଉ ସେ ଜିଆ ମୁଖ୍ୟତଃ ଉପରୁ ହିଁ ଖାଇଥାଏ, ଉପରୁ ଖାଇ ଖାଇ ସିଏ ଭିତରକୁ ଯାଇଥାଏ। ତେଣୁ ଆମର ଜିଆ ଖତଟା ଯେଉଁ ପ୍ରସ୍ତୁତି ହୁଏ, ସେଟା ମଧ୍ୟ ଉପର ଭାଗରୁ ପ୍ରଥମେ ଆରମ୍ଭ ହୁଏ, ଉପର ଭାଗରୁ ଆରମ୍ଭ ହୋଇ ସେଟା ତଳକୁ ଯାଏ। ଜିଆଟାକୁ ଆମର ଆଲୋକକୁ ସେ ସହିପାରେ ନାହିଁ। ତେଣୁ ଯଦି ଆମର ବେଡ଼୍ର ଉପରି ଭାଗରେ ଲାଇଟ୍ ପଡ଼ିଲା, ଲାଇଟ୍ ପଡ଼ିଲେ ଜିଆଟା ଆମର ପୁରା ତଳକୁ ପଳାଇବ ଏବଂ ଖାଦ୍ୟଟା ଠିକ୍ ଭାବରେ ଜିଆ ଖତଟା ପ୍ରସ୍ତୁତ ହୋଇପାରିବ ନାହିଁ। ତେଣୁ ଆମେ କ'ଣ କରିବା ନା, ବେଡ଼୍ର ଉପରି ଭାଗରେ ମଧ୍ୟ କିଛି ଘାସ ବା ନଡ଼ା ଟିକେ ପକାଇଦେଲା ପରେ ସେଟା ଟିକେ ଅନ୍ଧାର ହେଇଗଲେ ଆଉ ଜିଆ ଠିକ୍ ଉପର ଭାଗରୁ ଖାଇବା ହିଁ ଆରମ୍ଭ କରିବେ ଏବଂ ଖାଇ ଖାଇ ସେମାନେ ତଳକୁ ଯିବେ। ତାପରେ ଆମେ ଦେଖିବା ଯେ କିଛି ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଆମର। ସେଇଟା ହେଉଛି ଯେ ସବୁବେଳେ ମଏଶ୍ଚରଟା, ଆର୍ଦ୍ରତାଟା ଆମେ ଠିକ୍ ଭାବରେ ମେଣ୍ଟେନ୍ କରିବାକୁ ପଡ଼ିବ ଏବଂ ଜିଆ ଛାଡ଼ିଲା ପରେ ଆମେ କିଛି ପାଣି ସ୍ପ୍ରେ କରିବାକୁ ପଡ଼ିବ। ଦେଖିବା କି ସବୁବେଳେ ଯେମିତି ମଏଶ୍ଚରଟା ଠିକ୍ ଭାବରେ ମେଣ୍ଟେନ୍ ହେଇକି ରହୁଥିବ। ତା ଉପରେ ଆମର ମେଣ୍ଟେନ୍ କରିବା ପାଇଁ ଗନି ବ୍ୟାଗ୍, କିଛି ଅଖା ଫଖା ମଧ୍ୟ ଆମେ ଦେଇପାରିବା, ଯାହାକି ମଏଶ୍ଚରଟା ଠିକ୍ ଭାବରେ ଆମର ରହିପାରିବ ଉପରି ଭାଗରେ ଏବଂ ଜିଆ ଖାଇ ଖାଇ ସେଇଟା ତଳ ଭାଗକୁ ଯିବେ। ଆଉ ଦେଖିବା ଛାଇ ଜାଗାରେ ହିଁ କରିବା ଏବଂ ଆମର ଥଣ୍ଡା ଥିବ, ଟେମ୍ପରେଚର୍ ମଧ୍ୟ ଯେମିତି ଠିକ୍ ଭାବରେ ମେଣ୍ଟେନ୍ ହେଉଥିବ। ଏଇସବୁ ଜିନିଷ ପ୍ରତି ଆମେ ବିଶେଷ ଭାବରେ ଧ୍ୟାନ ଦେବା। ଆମେ ଯେଉଁ ହାରଭେଷ୍ଟ କରିବା, ହାରଭେଷ୍ଟ କରିବା ସମୟରେ ମଧ୍ୟ ଆମେ ତାକୁ ଦେଖିବା ଯେ ପୁରା ସଢ଼ିଗଲାଣି, ପୁରା ଚା ଗୁଣ୍ଡ ଭଳିଆ ଯେତେବେଳେ ହେଇଯାଉଛି, ସେଇ ସମୟରେ ଆମେ ତାକୁ ସଂଗ୍ରହ କରିବା। ସଂଗ୍ରହ କଲା ପରେ ଚଲେଇକି ତାକୁ ଆମେ ସେଥିରୁ ଜିଆ ଗୁଡ଼ାକୁ ବାହାର କରିଦେବା ଏବଂ ପୁରା ସବୁତକ ସଢ଼ି ନଥିବ, ଆଉ ମଧ୍ୟ କିଛି ଅଂଶ ଯେଉଁଟାକି ବେଡ଼୍ରୁ ଅଳ୍ପ କିଛି ବାକି ଥିବ, ସେଇଟା ପୁରା ସଢ଼ି ନଥିବ, ସେଥିରେ ପୁଣି ଆଉଥରେ ସେଇଆକୁ ଆମେ ବ୍ୟବହାର କରିପାରିବା। ଆପଣ ଚଲେଇକି ଜିଆ ସବୁ ବାହାର କରିସାରିଲା ପରେ ଏବଂ ପୁରା ଜିଆ ଖତଟାକୁ ଆମେ ଯେଉଁ ଷ୍ଟୋର୍ କରିବା, ସେଟାକୁ ଆମେ ପୁଣି ଯେଉଁ ଅଧା ଯେଉଁ ଆମେ ଡିକମ୍ପୋଜ୍ କରୁଛେ ଜିନିଷଟାକୁ, ଅଳିଆକୁ, ସେଇ ଡିକମ୍ପୋଜ୍ କଲା ପରେ ତା ଉପରେ ଆମେ ଯଦି ଜିଆ କମ୍ପୋଷ୍ଟଟାକୁ ଆମେ ଏଇଟାକୁ ଛାଡ଼ି ଦେଇପାରିବା, ସେଥିରୁ କ'ଣ ହେବ, ଜିଆ ଗୁଡ଼ା ଚାଲିକି ମଧ୍ୟ ସେ ଅଧା ସଢ଼ା ଜିନିଷକୁ ଜିଆଟା ଯାଇପାରିବ। ଏହା ଫଳରେ ଆମେ ସେଇ ଯେଉଁ ଜିଆ ଖତଟାକୁ ଆମେ ସଂଗ୍ରହ କଲେ ତାକୁ ଆମେ ଭଲ ଭାବରେ ଷ୍ଟୋର୍ କରିପାରିବା, ବ୍ୟବହାର ମଧ୍ୟ ଆମେ ଫସଲରେ ତାକୁ କରିପାରିବା। ଜିଆ ଖତଟା ଆମ ସାଧାରଣ ଖତଠୁ ବହୁତ ଭିନ୍ନ କହିଲେ କିଛି ଇଏ ହେବ ନାହିଁ। ଆମ ସାଧାରଣ କମ୍ପୋଷ୍ଟରେ ଆମର ଯାହା ଯବକ୍ଷାରଜାନ, ଫସଫରସ୍, ପଟାସ ଏସବୁ ରହିଛି ପରିମାଣ, ତା ଅପେକ୍ଷା ଜିଆ ଖତରେ ଆମର 5ରୁ 11 ଗୁଣ ଅଧିକ ରହିଛି ଏବଂ ଏଥିରେ ଏହା ବ୍ୟତୀତ ବିଭିନ୍ନ ପ୍ରକାର ହରମୋନ୍, ଭିଟାମିନ୍ ଏଗୁଡ଼ା ମଧ୍ୟ ରହିଛି। ତେଣୁ ଜିଆ ଖତକୁ ଆମେ ଫସଲରେ ବ୍ୟବହାର କରିପାରିଲେ ବହୁତ ଆମର ମୃତ୍ତିକାର ସ୍ୱାସ୍ଥ୍ୟଟା ଠିକ୍ ହେଇପାରିବ। ଏଇସବୁ ଗୁଣ ଆମର ଜିଆ ଖତରେ ରହିଛି ଏବଂ ମୃତ୍ତିକାର କ୍ୱାଲିଟିଟାକୁ ମଧ୍ୟ ଜିଆ ଖତ ବହୁତ ଡେଭଲପ୍ କରିଦେଇଥାଏ। ଜିଆ ଟାଙ୍କିରୁ ଯେଉଁ ଜିଆ ଜଳ ସାରଟା ଯାହା ସଂଗ୍ରହ କରାଯାଉଛି, ସେଟା ମଧ୍ୟ ସିଏ ଚାହିଁଲେ ପନିପରିବା ଫସଲରେ।
ଦର୍ଶକ ବନ୍ଧୁ, ଯେକୌଣସି ଉତ୍ସବ ହେଉ କି ପୂଜା ପାର୍ବଣ, ବିଭିନ୍ନ କିସମର ଫୁଲ ନିଶ୍ଚୟ ଦରକାର। ତା ସହିତ ଖାଲି ଫୁଲ ଚାଷ କରିଦେଲେ ହେବନି, ପାଖରେ ଗୋଟିଏ ଫୁଲ ବଜାରଟିଏ ଦରକାର। ଆଉ ବଜାରକୁ ଚାହିଁ ଫୁଲ ଚାଷ ମଧ୍ୟ କରିବା ଆବଶ୍ୟକ। ଯେତେ ଗୁଡ଼ିକ ଫୁଲ ଅଛି, ସେଗୁଡ଼ିକ ମଧ୍ୟରୁ ଗେଣ୍ଡୁ ଫୁଲର ଚାହିଦା ଟିକେ ସ୍ୱତନ୍ତ୍ର। ଏହି ସମୟରେ ଯେଉଁ ଚାଷୀମାନେ ଗେଣ୍ଡୁ ଫୁଲ ଚାଷ କରିବାକୁ ଚାହାନ୍ତି, ସେମାନେ କେଉଁ କିସମ ଉପଯୋଗୀ ଓ ତାର ଉନ୍ନତ ଚାରା ଉତ୍ପାଦନ କୌଶଳ ବିଷୟରେ ଜାଣି ରଖିବା ଦରକାର। ତେବେ ଆସନ୍ତୁ ଜାଣିବା ଉନ୍ନତ ଚାରା ପ୍ରସ୍ତୁତି ବିଷୟରେ।
ଆମେ ସାଧାରଣତଃ ଫୁଲ ଚାଷ ଭିତରେ ମେରିଗୋଲ୍ଡ, ସେଇ ଚାଷରୁ ବହୁତ ଲାଭ ଏବଂ ଏପରିକି ଦୈନିକ ଖର୍ଚ୍ଚରୁ ଆମେ ଚାଷୀମାନେ ମେଣ୍ଟାଇ ପାରିବା। ଏହି ଚାଷ କରିବା ପୂର୍ବରୁ ଆମେ ଆର ଚାରା ପ୍ରସ୍ତୁତି ଏବଂ ଆର ଯେଉଁ କଟିଂସ୍ ରହିଛି, ତା ବିଷୟରେ ଆମର ନିହାତି ଜାଣିବା ଦରକାର। ସାଧାରଣତଃ ଏଇ ମକମଲ୍ଲି ଗଛ ଆମେ ଖରାଟିଆ ଏବଂ ଶୀତଦିନିଆ, ବର୍ଷା ଦିନିଆ, ଏପରିକି ବର୍ଷ ସାରା ବି ଆମେ ଚାଷ କରିଥାଉ। ଚାଷୀମାନେ ସାଧାରଣତଃ ଏହି ଚାରା ଗୁଡ଼ିକ ସରକାରୀ ଦପ୍ତରରୁ ଗ୍ରହଣ କରିଥାନ୍ତି। ସାଧାରଣତଃ ଚାଷୀମାନେ ନିଜେ ବି ସେମାନେ ରେଜ୍ କରିପାରିବେ। ସାଧାରଣତଃ ଶୀତ ଦିନରେ ଆମେ ଯଦି କୌଣସି ମା ଗଛ ଯଦି ରଖିଥିବା, ତାକୁ ଆମେ ପ୍ରତିବର୍ଷ ଆମେ ଶୀତ ଦିନେ ତାକୁ କଟିଂସ୍ ବା ଡାଳ କାଟିକିରି ଆମେ ଲଗାଇ ପାରିବା, ଯାହାକି ଗୋଟେ ଗଛରୁ ଆମେ ପ୍ରାୟ 20ରୁ 30ଟି ଡାଳ ବି ବାହାରିବ। ତାକୁ ଆମେ ଚାରା ଆମେ ପ୍ରସ୍ତୁତି କରି ଆମେ ଗଛ କରିପାରିବା।
ଗେଣ୍ଡୁ ଚାଷ ଦୁଇ ପ୍ରକାର, ସାଧାରଣ ଭାବେ ଆମେ ଦୁଇ ପ୍ରକାର କହିବା।
ସାଧାରଣତଃ ଗେଣ୍ଡୁ ଚାଷ ମଞ୍ଜିରୁ ବି ହେଇଥାଏ ଏବଂ ଗଛର ଡାଳରୁ ହେଇଥାଏ। ମଞ୍ଜିରୁ ଯେଉଁ ଚାଷ କରାଯାଏ, ସେଇ ମଞ୍ଜିରୁ ଶୀଘ୍ର ଆମର ଚାରା ବାହାରିଥାଏ ଏବଂ ସେ ଚାରା ପଟାଳି କରିବା ପାଇଁ ଆମେ ପ୍ରଥମେ ଗୋଟେ ପଟାଳି କରିବା। 1ରୁ 1.5 ମିଟର ବା 3ରୁ 4 ମିଟର ଓସାର ଏବଂ 1.5 ଫୁଟ ଉଚ୍ଚାରେ ଆମେ ଗୋଟେ ପଟାଳି କରିବା। ଏହିପରି 5ଟି, 10ଟି, 12ଟି ପଟାଳି କରିବା ଆମ ଅନୁସାରେ। ମଞ୍ଜି ଗୁଡ଼ିକ ଆମେ ଆଣିବା, ଗେଣ୍ଡୁ ମଞ୍ଜି ଗୁଡ଼ିକ। ଏଇ ଯେଉଁ ପଟାଳି ତିଆରି କରିବା, ଏଇ ପଟାଳିର ପ୍ରଥମେ ଏଇ ଭର୍ମି କମ୍ପୋଷ୍ଟ, ଜିଆ ଖତକୁ ଆମେ ଉନ୍ନତ ଭାବରେ ତାକୁ ମିଶେଇକିରି ଆମେ ପଟାଳି ତିଆରି କରିବା। ଏଇ ପଟାଳିରେ ଫର୍ମାଲିନ୍ ଆମେ ପକାଇ ତାକୁ ଆମେ ବିଶୋଧନ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଏଇ ମଞ୍ଜିକୁ କାପ୍ଟାନ ବା ଥିରାମ ଦେଇ ଆମେ ତାକୁ ବିଶୋଧନ କରିବା। ପରବର୍ତ୍ତୀ ଅବସ୍ଥାରେ ମଞ୍ଜି ଛୋଟ ହୋଇଥିବାରୁ ସେଥିରେ ବାଲି ମିଶାଇ ଆମେ ଧାଡ଼ିକୁ ଧାଡ଼ି 5ରୁ 6 ସେଣ୍ଟିମିଟର ବ୍ୟବଧାନରେ ଆମେ ଯଦି ତାକୁ ପକାଇବା, ତେବେ ପରବର୍ତ୍ତୀ ଅବସ୍ଥାରେ ଏଇ ମଞ୍ଜିରୁ ଗଜା ହୋଇ ତାପରେ ସେ ଚାରା ଉତ୍ପାଦନ ହୋଇଥାଏ। ଏବଂ ଏଇ ଚାରା ଉତ୍ପାଦନ ହେବା ପାଇଁ ପ୍ରଥମେ ଆମେ ତାକୁ ଘୋଡ଼େଇକି ରଖିବାକୁ ପଡ଼ିବ। ଯାହା ଯେଉଁଟା ହାର୍ଡ଼ ସିଡ୍ କୋଟ୍, ତାକୁ ଘୋଡ଼େଇକି 2-3 ଦିନ ରଖିବାକୁ ପଡ଼ିବ। ହେବା ପରେ ଚେର ଗୁଡ଼ିକ, ଗଛ ଗୁଡ଼ିକ ବାହାରିଥାଏ ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଆମେ ନିଜ ପଟାଳିରେ ଆମେ ଲଗାଇବା। ଯାହାକି ଏଇଟା ଗଜା ହେଲା, ବର୍ତ୍ତମାନ ଚେର ହେଲା। ଚେର ହେବା ପରେ ଏଇଟାକୁ ନେଇ ଆମେ ଯଦି ଚାଷ କରିବା, ଚାଷ କଲା ପରେ ସେଥିରେ ମା ଗଛ ଆସିବ। ଏଇଟା ହେଲା ଛୁଆ ଗଛ ଆସିଲା। ବର୍ତ୍ତମାନ ମା ଗଛରେ ଆସିବ, ତାର ବ୍ୟବଧାନ ରହିବ 10ରୁ 15 ଫୁଟ ଦୂରତାରେ ଆମର ଆସିବ, ଯାହାକି ଗଛର ଗ୍ରୋଥ ହେବ। ଏଇ ଗଛ ବଢ଼ିବା ପରେ ଆମର ପ୍ରତ୍ୟେକ ଗଛରୁ ପୁଣି ଆଉ ଥରେ ତାକୁ କଟିଙ୍ଗସ୍ ଆମେ ବ୍ୟବହାର କରିବା। ଏପରିକି କଟିଙ୍ଗସଟାକୁ ଯଦି ଆମେ ବ୍ୟବହାର କରିବା, ତେବେ ସେଇ କଟିଙ୍ଗସକୁ ବି ଯଦି ଆମେ ଗଛ ଲଗାଇବା, ତେବେ ସେଥିରୁ ବି ଗଛ ହୋଇଥାଏ। ଏଠାରେ ମୁଁ କହିବା ଉଦ୍ଦେଶ୍ୟ, ଏଇ ଯେଉଁ କଟିଂ କରିବା ପାଇଁ ଗୋଟିଏ ଡାଳରେ 3ରୁ 4ଟି ଗଛ ରହିବ ଏବଂ ଏପରିକି ଗୋଟିଏ ଡାଳରେ ଏଇ ଯେଉଁ କଟିଙ୍ଗସ୍ କାଟିବା ପାଇଁ ପ୍ରଥମେ ଗୋଟିଏ ଡାଳଟି ଗୋଟେ ସାଇଡ଼ରୁ ଭଙ୍ଗାଯାଏ ଏବଂ ଏଇ ଭଙ୍ଗାଯାଇ ସେଥିରୁ 3-4ଟି ପତ୍ର ଥାଇ ତାକୁ ଗୋଟିଏ ଗୋଟିଏ ଗଛ ଲଗାଯାଏ। ଏଇ ଗଛ ଲଗାଇବା ପାଇଁ ବୋଲି ଯଦି ପୁଣି ଆଉଥରେ ଚାରା କରିବା, ତାକୁ ଆଉଥରେ ପୁଣି ଗୋଟେ ପଟାଳି କରିବା ବା ମାଟି ବା ବାଲି, ମାଟି ଅଂଶ ଅଧିକା ବା ବାଲି ରଖି ତାକୁ ଆମେ ଗଜା କରିବା। ଗଜା କରିବା ପାଇଁ ହରମୋନ୍ ରହିଛି, ରୁଟେକ୍ସ ରହିଛି, ରୁଟେକ୍ସ ବା ସେରାଡେକ୍ସ ଏ ରହିଛି। ସେଇ ହରମୋନ୍ ଲଗେଇ ତାକୁ ଯଦି ଗଛ ଫୁଟିବା, 4ଟି 6ଟି ପତ୍ର ଥାଇ ଯଦି ଗଛଟି ଫୁଟିବା, ତେବେ ସେଥିରୁ ଚେର ହୋଇ ସେ ଗଛ ହେବ। ଦ୍ୱିତୀୟରେ ଯିବା ଆମର ଡାଳର ଯେଉଁ କଟା ଗଛ ଲଗେଇବା। ଏଇ ଯେଉଁ କଟା ଗଛ ଯେଉଁ ଶୀତ ଦିନ ଏବେ ଆସିବ, ଏଇ ଯେଉଁ ଶୀତ ଦିନେ ଆମର କଟା ଗଛ ଦିଆଯାଏ। ଏବେ ଶୀତ ଦିନ ଆସିଲା, ବର୍ତ୍ତମାନ ଏବେ ଗଛ ଦିଆଯିବ। ମୁଁ ଏଠାରେ କହିଲି ଛାଡ଼ି ଆପଣଙ୍କର ପ୍ରତି ଗୋଟେ ମାସ ଅନ୍ତରରେ ଆପଣ ଜର୍ମିନେସନ୍ କରିବେ। ବର୍ତ୍ତମାନ ଏବେ ସମୟ ଅଛି, ଚାଷୀମାନେ ନଭେମ୍ବର ମାସରେ ଏବେ ଲଗାଇବେ, ଯାହାକି ଚାରା ପ୍ରସ୍ତୁତ ଯେଉଁ ଆଗରୁ କରିଥିବେ ବା କରିବେ ଏବେ ବି, ଏଇ ନଭେମ୍ବର ମାସରେ ଲଗାଇଲେ ସେ ଡିସେମ୍ବର ଜାନୁଆରୀ ବେଳକୁ ତାଙ୍କର ଫୁଲ ଆସିଯିବ। ଏବଂ ଏହା ହେଉଛି ଆପଣଙ୍କର କଟା ଚେରା, କଟା କାଟିବାର ଚେର ଖାଇ କାଟିବାର ଡାଳକୁ ଯଦି ଆମେ ଲଗାଇବା, ତେବେ ଏହା ହେଇପାରେ। କଟା ଚେରରେ ଆମେ କ'ଣ କରିବା? ଯେପରି ଭାବରେ ଆମେ ମଞ୍ଜିରୁ ଗଛ ଲଗାଇଲେ, ସେହିପରି ଯେକୌଣସି ଗଛର ଆପଣଙ୍କର ସେଇ ଯେଉଁ କଲର୍ ଭେରାଇଟି ରହିଛି, ଆପଣଙ୍କର ବର୍ତ୍ତମାନ ପିଙ୍କ ଆସିବ, ୟେଲୋଇସ୍ ପିଙ୍କ ଆସିବ, ଡିପ୍ ପିଙ୍କ ଆସିବ, ରେଡ଼୍ ପିଙ୍କ ଆସିବ। ଏଇ ଗଛ ଗୁଡ଼ିକ ଲଗାଇ ପ୍ରତି ଗଛର ଆମେ ତାକୁ ନିୟନ୍ତ୍ରଣ କରିବା। ଉପରୁ ଚୂଳ ଗୁଡ଼ିକ କାଟି, ଡାଳ କାଟିକି, ମୁଁ ପ୍ରଥମେ ଯେମିତି ବର୍ଷା ଦିନ ଯେଉଁ ମଞ୍ଜିରୁ ଗଛ ବାହାରିକି ଆମେ କାଟିଥିଲେ, ଏଇଟାକୁ ବି ସେହିପରି କାଟି ଆମେ ମାଟି ପଟାଳି କରି, ମାଟି ବାଲିର ପଟାଳି କରି ସେଥିରେ ଗଛ ଲଗାଇବା। ରୁଟେକ୍ସ ଦେଇକି ଏହାର ବଂଶ ବିସ୍ତାର କରିବା। କିଛି ଗୋଟାଏ 1.5 ଫୁଟ ହେବ ଗଛ ହେଲା ପରେ ଏହାକୁ ଆମେ ସଂଗ୍ରହ କରିବା। ସଂଗ୍ରହ କରି ଏହାକୁ ନେଇକି ଆମେ ଲଗାଇବା। ଅର୍ଥାତ୍ ଏଠାରେ କହିବା ଉଦ୍ଦେଶ୍ୟ ଯେ ଆମର ଏଇ ଯେଉଁ କାଟିବାର ଶୈଳୀକୁ ଆମେ ଯଦି ଠିକ୍ ରୂପେ ଅବଲମ୍ବନ କରିବା,
ତେବେ ଏହିପରି ଚାରା ପ୍ରସ୍ତୁତ କରି ଆମେ କଟିଙ୍ଗସରୁ ବା ବିହନ ମଞ୍ଜିରୁ ଆମେ ଯଦି ଚାଷ କରିବା, ତେବେ ପରବର୍ତ୍ତୀ ଅବସ୍ଥାରେ ଆମେ ବର୍ଷ ସାରା ଲାଭବାନ ହୋଇପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଯାଜପୁର ଜିଲ୍ଲାର ଜେନାପୁର ଗ୍ରାମର ଚାଷୀ ଅଶୋକ ବେଉରା, ସେ ବ୍ଲାକ୍ ବେଙ୍ଗଲ ଛେଳି ପାଳନ ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ବ୍ୟତୀତ ଏହାକୁ ମଧ୍ୟ ଚାଷୀର ଚଳତି ବ୍ୟାଙ୍କ ବୋଲି କୁହାଯାଇଥାଏ, କାରଣ ଚାଷୀ ଭାଇମାନେ ଅଳ୍ପ ଇନପୁଟ୍ ଦେଇ ଛେଳି ପାଳନ କରି ଅଧିକ ଲାଭବାନ ହୋଇପାରିବେ। ଯେଉଁମାନଙ୍କର ଭୂମି ନାହିଁ, ଯେଉଁମାନେ ଭୂମିହୀନ କିମ୍ବା ଯେଉଁମାନଙ୍କର ଖୁବ୍ କମ୍ ଜମି ଅଛି, ସେମାନେ ମଧ୍ୟ ଛେଳି ପାଳନ କରିପାରିବେ। ଏତଦ୍ ବ୍ୟତୀତ ଆମର ଯେଉଁ ସରପ୍ଲସ୍ ଫ୍ୟାମିଲି ଲେବର ରହିଲା, ତାହାକୁ ମଧ୍ୟ ଉପଯୁକ୍ତ ଭାବରେ ବିନିଯୋଗ କରି ଜଣେ ଛେଳି ପାଳନ କରିପାରିବ। ତେଣୁ ପାରମ୍ପରିକ କୃଷି ସହିତ ଛେଳି ପାଳନ କରି ନିହାତି ଭାବରେ ଚାଷୀ ଭାଇମାନଙ୍କର ଆୟ ବୃଦ୍ଧି ହେବ। କିନ୍ତୁ ଆମେ ଦେଖିବାକୁ ପାଇଛୁ ଯେ ଚାଷୀ ଭାଇମାନେ ଛେଳି ପାଳନ ସମୟରେ ଦେଶୀ ଛେଳି ପାଳନ କରିଥାନ୍ତି। ଦେଶୀ ଛେଳିର ଶରୀରର ଓଜନ ବୃଦ୍ଧି କମ୍ ହୋଇଥାଏ ଏବଂ ମୃତ୍ୟୁହାର ଅଧିକ ହୋଇଥାଏ। ଏହା ମାର୍କେଟ ଉପଯୋଗୀ ଶରୀରର ଓଜନ ପ୍ରାପ୍ତ କରିବା ପାଇଁ ଅଧିକ ସମୟ ନେଇଥାଏ। ମାର୍କେଟ ଉପଯୋଗୀ ଶରୀରର ଓଜନ ସାଧାରଣତଃ 15ରୁ 20 କିଲୋଗ୍ରାମ ହୋଇଥାଏ ଏବଂ ଏହି ଓଜନ ପ୍ରାପ୍ତ କରିବା ପାଇଁ ଦେଶୀ ଛେଳିକୁ ସାଧାରଣତଃ ବର୍ଷେରୁ ଦେଢ଼ ବର୍ଷ ସମୟ ଲାଗିଥାଏ, ଯାହାଫଳରେ ଚାଷୀ ଭାଇମାନେ ଅପେକ୍ଷାକୃତ ଭାବରେ କମ୍ ଲାଭବାନ ହୋଇଥାନ୍ତି। ଏତଦ୍ ବ୍ୟତୀତ ଦେଶୀ ଛେଳି ଅଧିକ ରୋଗାକ୍ରାନ୍ତ ହୋଇଥାଏ। ଏହାର ଜଳବାୟୁ ସହନ ଶକ୍ତି ମଧ୍ୟ ଆପେକ୍ଷିକ ଭାବରେ କମ୍ ହୋଇଥାଏ, ଯାହାଫଳରେ କି ଏହାର ମୃତ୍ୟୁହାର ଅଧିକ ହୋଇଥାଏ। ଏହା ମଧ୍ୟ ଚାଷୀ ଭାଇମାନଙ୍କର ଲାଭ କମ୍ କରିବାରେ ଅଂଶଗ୍ରହଣ କରିଥାଏ। ଏହି ପରିସ୍ଥିତିରେ ଆମେ ଦେଶୀ ଛେଳିର ପ୍ରଜାତି ଉନ୍ନତିକରଣ କରିପାରିବା। ଆମର ଓଡ଼ିଶାର ଜଳବାୟୁର ପରିସ୍ଥିତି ଯେଉଁଭଳି, ସେହି ପରିସ୍ଥିତିରେ ଖାପ ଖୁଆଇଲା ଭଳିଆ ଗୋଟିଏ ପ୍ରଜାତି ହେଉଛି ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳି। ଏହା ସାଧାରଣତଃ ଆମର କଲିକତା ଏବଂ ପଶ୍ଚିମବଙ୍ଗାଲ ଅଞ୍ଚଳରେ ଦେଖାଯାଇଥାଏ। ବର୍ତ୍ତମାନ ବ୍ଲାକ୍ ବେଙ୍ଗଲ ଛେଳି ଆମର ଝାରସୁଗୁଡ଼ା ଜିଲ୍ଲା ନିକଟସ୍ଥ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଚାଷୀ ଭାଇମାନଙ୍କ ପାଖରେ ମିଳିପାରିବ। ଏତଦ୍ ବ୍ୟତୀତ ଆମର ସମ୍ବଲପୁର ସ୍ଥିତ ଚିପଲିମାଠାରେ ଅବସ୍ଥିତ ଷ୍ଟେଟ୍ ଲାଇଭଷ୍ଟକ୍ ବ୍ରିଡ଼ିଂ ଫାର୍ମରେ ମଧ୍ୟ ପିଓର ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳି ଉପଲବ୍ଧ ହୋଇପାରିବ। ବ୍ଲାକ୍ ବେଙ୍ଗଲ ପ୍ରଜାତିର ଛେଳିର ଶରୀରର ରଙ୍ଗ ସାଧାରଣତଃ କଳା ହୋଇଥାଏ। ଏହା ବ୍ୟତୀତ କସରା ଏବଂ ଧଳା ରଙ୍ଗର ଛେଳି ମଧ୍ୟ ସାଧାରଣତଃ ଦେଖାଯାଇଥାଏ। ବ୍ଲାକ୍ ବେଙ୍ଗଲ ଛେଳି କମ୍ ସମୟରେ ପ୍ରଜନନକ୍ଷମ ହୋଇଥାଏ, ଯାହାକି ସାଧାରଣତଃ 6ରୁ 7 ମାସ ସମୟ ହୋଇଥାଏ, କିନ୍ତୁ ଦେଶୀ ଛେଳି ଅଧିକ ସମୟ ନେଇଥାଏ। ତେଣୁ ବ୍ଲାକ୍ ବେଙ୍ଗଲ ଛେଳି ପାଳନ କଲେ କମ୍ ବୟସରେ ଏହା ପ୍ରଜନନକ୍ଷମ ହୋଇ ବର୍ଷକରେ 2 ଗୋଟି ଛୁଆ ମଧ୍ୟ ଜନ୍ମ କରିଥାଏ ଏବଂ ଥରକରେ ଏହା 2ରୁ 3ଟି ଛୁଆ ଜନ୍ମ କରିଥାଏ, ଯାହାଫଳରେ କି ଛେଳିର ଗୋଠ ଶୀଘ୍ର ବୃଦ୍ଧି ହୋଇଥାଏ। ଆମେ ଦେଶୀ ଛେଳିର ପ୍ରଜାତି ଉନ୍ନତିକରଣ କରିବା ପାଇଁ ଚାହିଁଲେ ଗୋଠରେ ଗୋଟିଏ 30 ଗୋଟି ମାଇ ଛେଳି ପାଇଁ ଗୋଟିଏ ବ୍ଲାକ୍ ବେଙ୍ଗଲ ଅଣ୍ଡିରା ଛେଳି ବ୍ୟବହାର କରିପାରିବା ଏବଂ ପରବର୍ତ୍ତୀ ପିଢ଼ିରେ ଯେଉଁ ଛେଳି ଜନ୍ମ ହେବ, ତାହା ଦେଶୀ ଛେଳି ଅପେକ୍ଷା ଶୀଘ୍ର ପ୍ରଜନନକ୍ଷମ ହେବ ଏବଂ ତା'ର ଉତ୍ପାଦନ କ୍ଷମତା ଅଧିକ ହେବ। ଏହିପରି ଆମେ ପିଢ଼ି ପରେ ପିଢ଼ି ବ୍ଲାକ୍ ବେଙ୍ଗଲ ଛେଳିର ଉପଯୋଗ କରି ଆମେ ସପ୍ତମ କିମ୍ବା ଅଷ୍ଟମ ପିଢ଼ିରେ ପିଓର ବ୍ଲାକ୍ ବେଙ୍ଗଲ ଛେଳି ନିଜର ଗୋଠରେ ପାଇପାରିବା। କିନ୍ତୁ ଏଠାରେ ଗୋଟିଏ ଦିଗ ପ୍ରତି ଧ୍ୟାନ ଦେବା ଉଚିତ ଯେ ଗୋଟିଏ ବ୍ଲାକ୍ ବେଙ୍ଗଲ ଅଣ୍ଡିରା ଛେଳିକୁ ଗୋଟିଏ ଗୋଠରେ 3 ବର୍ଷ ଯାଏଁ ହିଁ ବ୍ୟବହାର କରିହେବ। 3 ବର୍ଷ ପରେ ଆମେ ଏହାର ଗୋଠ ପରିବର୍ତ୍ତନ କରିବା ଆବଶ୍ୟକ। ଛେଳି ପାଳନରୁ ଅଧିକ ଲାଭବାନ ହେବା ପାଇଁ ହେଲେ ଆମକୁ କିଛି ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ସେହି ମଧ୍ୟରୁ ଗୋଟିଏ ହେଲା ନବଜନ୍ମିତ ଛେଳିର ଉପଯୁକ୍ତ ଯତ୍ନ। ନବଜନ୍ମିତ ଛେଳିକୁ ଜନ୍ମର ଅଧଘଣ୍ଟା ମଧ୍ୟରେ କଷ କ୍ଷୀର ପାନ କରାଇବା ଆବଶ୍ୟକ। କଷ କ୍ଷୀର ପାନ ଦ୍ୱାରା ନବଜନ୍ମିତ ଛେଳି ପରବର୍ତ୍ତୀ ସମୟରେ ଅଧିକ ରୋଗ ପ୍ରତି ସହନଶୀଳ ହୋଇଥାଏ। ଏତଦ୍ ବ୍ୟତୀତ ଯେତେବେଳେ ଛେଳିଟିଏ ଗର୍ଭଧାରଣ କରୁଛି, ସେତେବେଳେ ଆମେ ତାକୁ ଅଳ୍ପ ପରିମାଣରେ ଦାନା ଦେବା ଆବଶ୍ୟକ, ଯେପରିକି 150ରୁ 250 ଗ୍ରାମ ଦାନା ପ୍ରତି ଛେଳି ପ୍ରତି ଦେବା ଆବଶ୍ୟକ, ଯାହାଫଳରେ କି ତାହାର ନିଜର ଶରୀରର ଓଜନ ବୃଦ୍ଧି ହେବା ସହିତ ସିଏ ସୁସ୍ଥ ଛେଳି ଛୁଆ ଜନ୍ମ କରିଥାଏ। ଏତଦ୍ ବ୍ୟତୀତ ଆଉ କିଛି ଦିଗ ପ୍ରତି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ, ତାହା ହେଉଛି ଉପଯୁକ୍ତ ରୋଗ ପରିଚାଳନାର ଦିଗ। ଆମେ ଠିକ୍ ସମୟରେ ଛେଳିମାନଙ୍କୁ ଟୀକାକରଣ କରାଇବା ଆବଶ୍ୟକ। ଛେଳିମାନଙ୍କୁ ସାଧାରଣତଃ ଫାଟୁଆ ରୋଗ, ଏଣ୍ଟେରୋଟକ୍ସିମିଆ ଏବଂ ଛେଳି ପକ୍ସ ବା ଗୋଟ୍ ପକ୍ସ ରୋଗ ର ଟୀକାକରଣ କରିବା ଆବଶ୍ୟକ। ବର୍ଷକୁ ଥରେ ଲେଖା ଏହି ଟୀକା ଦେବା ଆବଶ୍ୟକ। ଏତଦ୍ ବ୍ୟତୀତ ଉପଯୁକ୍ତ ସମୟରେ ଛେଳିର କୃମିନାଶନ ମଧ୍ୟ କରିବା ଆବଶ୍ୟକ। ବର୍ଷକୁ ପ୍ରତି 3ରୁ 4 ମାସ ସମୟ ଅନ୍ତରାଳରେ ଆମେ ଛେଳିର ଝାଡ଼ା ପରୀକ୍ଷା କରି ଉପଯୁକ୍ତ ଔଷଧ ତାହାକୁ ଦେଇ ତାହାକୁ କୃମିମୁକ୍ତ କରିପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମ ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇକରି ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏଇ ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।